ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ରହ୍ମଗିରି ଶ୍ରୀ ଅଲାରନାଥ ପୀଠ ଏବେ ଚଳଚଞ୍ଚଳ, କ୍ଷୀରି ଖାଇ ଭକ୍ତ ବିଭୋର। ରଥଯାତ୍ରାକୁ ସ୍ୱଚ୍ଛ କରିବା ନିମନ୍ତେ ଯୁବ ସେବାୟତଙ୍କ ପକ୍ଷରୁ ଉଦ୍ୟମ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମୋକଦ୍ଦମା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶୁକ୍ରବାରଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଅଣସର ନୀତି ଆରମ୍ଭ ହୋଇଛି। ଭକ୍ତଗଣ ଏବେ ଶ୍ରୀମୁଖ ଦର୍ଶନର ସୁଯୋଗରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହେଉଛି ଏଠାରୁ ପ୍ରାୟ 20 କିଲୋମିଟର ଦୂରବର୍ତ୍ତୀ ବ୍ରହ୍ମଗିରିସ୍ଥ ଶ୍ରୀ ଅଲାରନାଥଙ୍କ ମନ୍ଦିରରେ। ଶ୍ରୀମନ୍ଦିରର ରୀତିନୀତି ସହ କୌଣସି ସମ୍ପର୍କ ନଥିଲେ ମଧ୍ୟ ବିଶ୍ୱାସର ଆଧାରରେ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ନିମନ୍ତେ ବିଭିନ୍ନ ଯାନବାହନ, ଏପରିକି ଚାଲି ଚାଲି ମଧ୍ୟ ବ୍ରହ୍ମଗିରିକୁ ଅଣସର ସମୟରେ ଧାଇଁ ଆସିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିର ନିର୍ମାଣ ହେବାର ପ୍ରାୟ 100 ବର୍ଷ ପୂର୍ବରୁ ପ୍ରଜାପିତା ବ୍ରହ୍ମ ଏଠାରେ ଚତୁର୍ଭୁଜ ବିଶିଷ୍ଟ ଶ୍ରୀ ନାରାୟଣଙ୍କ ଅନୁପମ ବିଗ୍ରହ ପ୍ରତିଷ୍ଠା କରିଥିଲେ। ବ୍ରହ୍ମାଙ୍କ କାରଣରୁ ହିଁ ଅଞ୍ଚଳର ନାମ ବ୍ରହ୍ମଗିରି ହୋଇଥିବା ଧାର୍ମିକ ଆଧାରରେ ବିଶ୍ୱାସ କରାଯାଏ। ବହୁ ବର୍ଷ ପୂର୍ବେ ତାମିଲନାଡୁର ଅଲୱାର ସମ୍ପ୍ରଦାୟର କମାବଂଶୀୟ ବ୍ରାହ୍ମଣମାନେ ଠାକୁରଙ୍କୁ ପୂଜା କରୁଥିବା କାରଣରୁ ପ୍ରଭୁଙ୍କ ନାମ ଅଲୱାରନାଥ ବା ଅଲାରନାଥ ହୋଇଥିବା ମନ୍ଦିରର ସେବାୟତ ନିଯୋଗର ସମ୍ପାଦକ ନାରାୟଣ ପୂଜାପଣ୍ଡା ପ୍ରକାଶ କରିଛନ୍ତି।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାରୁ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଠି ବ୍ରହ୍ମା ମହାପ୍ରଭୁଙ୍କୁ ପ୍ରତିଷ୍ଠା, ବ୍ରହ୍ମା ପ୍ରଥମେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ଜାଗା ନା ବ୍ରହ୍ମଗିରି ହେଇଛି। ତେଣୁ ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରି ବ୍ରହ୍ମାଙ୍କୁ ନେଇଗଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତେଣୁ ଠାକୁର ଏଠି ଅପୂଜି ହେଇକି ରହିଲେ। ତେଣୁ ଆଲୁଆର ସମ୍ପ୍ରଦାୟ କିଛି ବ୍ରାହ୍ମଣଙ୍କୁ ଭଗବାନ ସ୍ୱପ୍ନାଦେଶ କରିବାରୁ ଏଠି ଆଲୁଆର ସମ୍ପ୍ରଦାୟ ବ୍ରାହ୍ମଣ ସେବା ପୂଜା କଲେ। ସେବା ପୂଜା କରିବା ଭିତରେ ତାଙ୍କର ଗୋଟେ ଶ୍ରୀକେତନ ବୋଲି ଜଣେ ପୂଜା ପଣ୍ଡା ଥାନ୍ତି। ସେ ଶ୍ରୀକେତନ ବୋଲି ପୂଜା ପଣ୍ଡା ଥାନ୍ତି, ତାଙ୍କ ଏକମାତ୍ର ପୁତ୍ର ମଧୁସୂଦନଙ୍କୁ ସେ ପୂଜା ଭାର ନ୍ୟସ୍ତ କରି ଅନ୍ୟତ୍ର ଗମନ କଲେ।
ତେବେ କିଛି ଗବେଷକ ପ୍ରାଚୀନ ଉତ୍କଳର ପ୍ରବଳ ପ୍ରତାପୀ ଗଜପତିଙ୍କ ଦ୍ୱାରା ଅଲୱାର ଅଞ୍ଚଳରୁ ଅଣାଯାଇଥିବା ବ୍ରାହ୍ମଣମାନେ ଏଠାରେ ସେମାନଙ୍କ ଇଷ୍ଟଦେବଙ୍କୁ ସ୍ଥାପନ କରିଥିଲେ। ତେଣୁ ପ୍ରଭୁ ହେଉଛନ୍ତି ଅଲୱାରନାଥ ବା ଅଲାରନାଥ। ଅଣସର ସମୟରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଭଳି ସମାନ ଫଳ ପ୍ରଦାନ କରିଥାଏ ବୋଲି କିଛି ବ୍ୟକ୍ତି ପ୍ରଚାର କରିଥାନ୍ତି। ମାତ୍ର ଅନ୍ୟ ଦିନେ ଦର୍ଶନ କରିବା ସମ୍ପର୍କରେ ସେପରି କିଛି କଥା ଅଦ୍ୟାବଧି ପ୍ରଚାରିତ ହୋଇନାହିଁ। ଶ୍ରୀମନ୍ଦିରର ବହୁ ନିୟମିତ ଦର୍ଶନାର୍ଥୀ ଅଣସର ସମୟର ସମସ୍ତ ଦିନ ବ୍ରହ୍ମଗିରି ଠାକୁରଙ୍କୁ ଦର୍ଶନ କରି ଫେରୁଥିବା ବେଳେ ପୁରୀ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଗହଳି ଶ୍ରୀ ଅଲାରନାଥଙ୍କ ମନ୍ଦିରରେ ଆରମ୍ଭ ହୋଇଛି। ପଞ୍ଚଦଶ ଶତାବ୍ଦୀରେ ଶ୍ରୀକ୍ଷେତ୍ରରେ ଭକ୍ତି ଯୁଗର ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସି ଅଣସରର ତୃତୀୟ ଦିନରେ ଶ୍ରୀମନ୍ଦିରକୁ ଯାଇଥିଲେ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ସେ ସମୁଦ୍ରରେ ଜୀବନ ହାରିବାକୁ ଯିବା ସମୟରେ ତାଙ୍କୁ ବ୍ରହ୍ମଗିରି ଯାଇ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ନିମନ୍ତେ ଦୈବବାଣୀ ହୋଇଥିଲା। ତାପରେ ଶ୍ରୀ ଚୈତନ୍ୟ ସେଠାରୁ ଭାବଭକ୍ତି ବିଭୋର ଅବସ୍ଥାରେ ସଂକୀର୍ତ୍ତନ କରି କରି ବ୍ରହ୍ମଗିରି ଯାଇ ଚତୁର୍ଭୁଜ ନାରାୟଣ ରୂପରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିଥିଲେ। ଏହି ଲୋକାକଥାର ଆଧାରରେ ଅଣସର ସମୟରେ ପ୍ରଭୁଙ୍କ ଦର୍ଶନକୁ ଅତ୍ୟନ୍ତ ଫଳଦାୟୀ ବୋଲି ବିଶ୍ୱାସ କରାଯାଏ। ଭକ୍ତଗଣ ଶୃଙ୍ଖଳିତ ଭାବେ ଲମ୍ବା ଲାଇନରେ ଯାଇ ଠାକୁରଙ୍କୁ ଦର୍ଶନ କରୁଥିବା, ଅନ୍ନ ଭୋଗ ଓ କ୍ଷୀରି ଭୋଗ ଗ୍ରହଣ କରୁଥିବା ବେଳେ କିଛି ଶ୍ରଦ୍ଧାଳୁ ନିଜ ନିଜର ପରିବାର ଓ ବନ୍ଧୁବର୍ଗଙ୍କ ସହ ପ୍ରସାଦ ସେବନ କରୁଥିବା ପରିଲକ୍ଷିତ ହୋଇଛି।
ଆମେ ଅଲାରନାଥ ଆସିଥିଲୁ। ଫାଷ୍ଟ ଥର ମୁଁ ଆସିଥିଲି। ମୁଁ ପ୍ରଭୁଙ୍କର ଦୟା ହେଲା, ପୁଣି ସେକେଣ୍ଡ ଥର ଆସିଲି। ବହୁତ ଖୁସି ଲାଗିଲା, ପ୍ରଭୁଙ୍କ ଦର୍ଶନ କଲୁ। ମନରେ ବିଶ୍ୱାସ ଥିଲା, ଭକ୍ତି ଥିଲା, ଆସିଲୁ, ଠାକୁରଙ୍କ ସହାୟ ହେଲା, ଆସିଲୁ, ଦର୍ଶନ କଲୁ। ଏମିତି ମୁଁ ଭାବୁଛି ପ୍ରତିବର୍ଷ ପ୍ରଭୁଙ୍କର ଡୋରି ଲାଗୁ, ମୁଁ ଆସିକି ଦର୍ଶନ କରିକି ଯାଏ। ଆଉ ତା ସଙ୍ଗେ ସଙ୍ଗେ ବି ବହୁତ ଖୁସି ଲାଗୁଛି ବହୁତ ଲୋକଙ୍କୁ ଦେଖିକି। ଆଉ ମୋ ପୁଅଟି ହ୍ୟାଣ୍ଡିକ୍ୟାପ୍, ମୁଁ ଭାବୁଛି ପ୍ରଭୁ ତାର ଶରୀର ଆରୋଗ୍ୟ କରିଦିଅନ୍ତୁ, ତାକୁ ଭଲ କରିଦିଅନ୍ତୁ। ମୁଁ ପ୍ରତିବର୍ଷ ଆସିବି।
ଏଠିକି ଆସିଲୁ କ'ଣ ଆମେ ଜାଣିଛୁ, ଆମର ତ ଧର୍ମ ଉପରେ ଏତେ ଜ୍ଞାନ ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ ଅଣସର ବେଳେ ଅଲାରନାଥଙ୍କୁ ଦର୍ଶନ କରନ୍ତି, ଯେହେତୁ ଜଗନ୍ନାଥ ଅଣସର ଘରେ ଥାନ୍ତି, ତେଣୁକରି ଅଲାରନାଥଙ୍କୁ ଦର୍ଶନ କରିବା ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ। ଏହି ବିଶ୍ୱାସ ନେଇ, ଏହି ଭକ୍ତି ନେଇ ଆମେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। ଠାକୁର ଅଣସର ଘରେ ପଡ଼ିଲେ, କିନ୍ତୁ ଅଲାରନାଥଙ୍କୁ ଜଗନ୍ନାଥଙ୍କୁ ଦେଖିବାକୁ ଆମେ ପାରୁଛୁ। ଜୟ ଜଗନ୍ନାଥ, ଆମକୁ ଖୁସି ଲାଗୁଛି ଏତିକି।
15 ଦିନ ସମସ୍ତେ କୁହନ୍ତି କି 15 ଦିନ ଜଗନ୍ନାଥ ଅଣସର ଘରେ ଯେତେବେଳେ ରୁହନ୍ତି, ଏଇ ଜାଗାରେ ହିଁ ଭଗବାନ ଦର୍ଶନ ଦିଅନ୍ତି। ସେଥିପାଇଁ ପୂର୍ବପୁରୁଷମାନଙ୍କର ଯେଉଁ
କଥା ଅଛି।
ଆଉ ଗୋଟେ କଥା ଅଛି ଯେ ଆପଣଙ୍କର ବର୍ଷ ସାରା ଜଗନ୍ନାଥଙ୍କୁ କଲେ ଯେତିକି ପୁଣ୍ୟ ନ ମିଳିବ, ଗୋଟିଏ ଦିନ ଏ ଅଣସର ସମୟରେ ଗୋଟିଏ ଦିନ ଆସି ଜଗନ୍ନାଥ ଦର୍ଶନ କଲେ ତାଠୁ କୋଟି ପୁଣ୍ୟ ପ୍ରାପ୍ତି ହେବ।
ସେଇ ଭକ୍ତି ଭାବରେ
ଭାବରେ ଆମେ।
ସେମାନଙ୍କୁ ଦର୍ଶନ।
আমি শুনেছি যে জগন্নাথের স্নান যাত্রার পরে আলারনাথকে দর্শন করা খুব ভালো আর অনেকেই হয়, তো সেই জন্য আমি এসেছি দর্শন।
ତେଣୁ ସେ ଛୋଟ ଛୁଆ, କୋମଳମତି ବାଳକ, ପୂଜା ମନ୍ତ୍ର କିଛି ଜାଣିନି। ତେଣୁ ସେ ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଅର୍ପଣ କରି ମହାପ୍ରଭୁଙ୍କୁ କହିଲା, ନିବେଦନ କଲା, ମହାପ୍ରଭୁ, ଆପଣ କ୍ଷୀରି ଭୋଗ ଗ୍ରହଣ କରନ୍ତୁ। ଆମର ଓଡ଼ିଆର ଗୋଟେ ଢଗ ଅଛି, ଆସ ଅଲାର ଖାଅ କେହି, ବାବା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ କେଉଁ ନା। ତେଣୁ ତାରି ଭକ୍ତିରେ ସନ୍ତୁଷ୍ଟ ହେଇକି ମହାପ୍ରଭୁ ଅଲାରନାଥ ରତ୍ନ ସିଂହାସନ ଓହ୍ଲେଇକରି ଗରମ କ୍ଷୀରି ଖାଇଥିଲେ। ଗରମ କ୍ଷୀରି ଖାଇବା ଭିତରେ ମହାପ୍ରଭୁଙ୍କର ଶ୍ରୀହସ୍ତଟି ଫୋଟକା ହେଇଛି ଆଉ ଶ୍ରୀମୁଖରେ ଗୋଟେ ଫୋଟକା ଚିହ୍ନ ଅଛି। ସେଇଦିନ ଠାରୁ ଯେତେ ଜଗନ୍ନାଥ ପ୍ରେମୀ ଭକ୍ତ ଆସନ୍ତି, ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଇକରି ଏହି ସମୟରେ 15 ଦିନ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି। ତାପରେ ମହାପ୍ରଭୁଙ୍କର ପ୍ରିୟ କ୍ଷୀର ଭୋଗ ଖାଇକି ନିଜ ଜୀବନକୁ ଧନ୍ୟ ମନେ କରନ୍ତି।
ଭକ୍ତଙ୍କ ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ପ୍ରଥମ କରି 9ଟି ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ 8 ପ୍ଲାଟୁନ ଫୋର୍ସ, 15 ଜଣ ଏସ୍ଆଇ ଓ 20 ଜଣ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଉତ୍ତମ ଭାବେ ଚାଲିଥିବା ଦୃଷ୍ଟିଗୋଚର ହୋଇଛି।
ଆଜିଠାରୁ ଅଲାରନାଥଙ୍କର ଯାତ୍ରା ଷ୍ଟାର୍ଟ ହେଉଛି। ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ପ୍ରଥମ ଥର ପାଇଁ ଆମେ ଅଲାରନାଥ ମନ୍ଦିରରେ 9ଟା CCTV install କରିଛୁ, ଯେଉଁଟାକି କୌଣସି ପ୍ରକାର ଅନଟୁୱାର୍ଡ଼ ସିଚୁଏସନ୍ ଯେମିତି ନ ଆସିବ। ସ୍ତ୍ରୀ ଲୋକମାନେ, ଝିଅମାନେ ଯେଉଁ ଯାଉଛନ୍ତି, ତାଙ୍କର ସୁରକ୍ଷା ନିମନ୍ତେ ବିଶେଷ କରିକି ତା ମନ୍ଦିର ଭିତରେ ଆମେ ଗୋଟେ ପ୍ଲାଟୁନ୍ ଲେଡ଼ି ପୋଲିସ ମଧ୍ୟ ଆମେ ମୁତୟନ କରିଛୁ। ଦ୍ୱିତୀୟ କଥା ହେଲା, ଆମର ଯେହେତୁ ଆମର ବ୍ରହ୍ମଗିରି ରାସ୍ତା ଗୁଡ଼ାକ ଟିକେ ନ୍ୟାରୋ ଅଛି, ତ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀରୁ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଅଲଗା ରୁଟ୍ କରାଯାଇଛି। ସେମାନେ ଡାଇରେକ୍ଟ ଆସିକି ପାର୍କିଂ ପାଖରେ ଗାଡ଼ି ମାନେ ରଖିପାରିବେ। ଆଉ ଯେଉଁମାନେ ସାତପଡ଼ା ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଲଗା ସେପାରେଟ୍ ରୁଟ୍ କରାଯାଇଛି, ଯେଉଁଟାକି କ୍ରସ୍ ଇଏ ହେଲେ ଟ୍ରାଫିକ୍ ବହୁତ କଞ୍ଜେସନ୍ ହେବ। ତେଣୁ ସେମାନେ ଯେତେବେଳେ ବାହାରିବେ, ଏକ୍ଜିଟ୍ ପଏଣ୍ଟ ମଧ୍ୟ ଅଲଗା କରାଯାଇଛି। ସେମାନେ ଆରାମସେ ପୁରୀ ଯିଏ ଯାଇ ଯିବେ, ୱାନ୍ ୱେ କରାଯାଇଛି, ସେମାନେ ଆରାମସେ ଯିବେ। ଆଉ ସାତପଡ଼ା ଯେଉଁ ଅଞ୍ଚଳ ଯେଉଁମାନେ ଆସୁଛନ୍ତି, ସେମାନେ ବି ସେପଟେ ଯାଇପାରିବେ। ତେଣୁ ଆମ ପ୍ରାୟ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେଥିରେ ଗୋଟେ ପ୍ଲାଟୁନ୍ ମଧ୍ୟ ଲେଡ଼ି ପୋଲିସ ଅଛନ୍ତି ଆଉ ଟ୍ରାଫିକ୍ ପୋଲିସ ମଧ୍ୟ ଅଛନ୍ତି। ଭିତରେ ଆମର ସବୁ ପଏଣ୍ଟରେ ଆମେ ରଖିଛୁ ଆଉ ମିଟିଂ ଆମେ କରିଛୁ ଯେ କି ଯେଉଁ ବିଶେଷ କରିକି ଭକ୍ତମାନଙ୍କୁ ଯେଉଁ ସେବା, ଆମେ ବ୍ୟାରିକେଡ଼ ଲାଇନ୍ ଆମେ ଲଗେଇଛୁ ଆଉ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ଆମେ ସବୁ ପ୍ରକାର ଇଏ କରୁଛୁ। ଏଠି ବିଶେଷ କରିକି ଆମର ଆଡ଼ିସନାଲ୍ SP ଆଉ SDPO ମଧ୍ୟ ଚାର୍ଜରେ ଅଛନ୍ତି, ସେମାନେ ବି ଆସୁଛନ୍ତି। ଆଉ ବିଶେଷ କରିକି ଏଇ ସମୟରେ ପ୍ରାୟ ଅଲାରନାଥଙ୍କର ଯାତ୍ରା ଯେଉଁ ପ୍ରାୟ 15 ଦିନ ଚାଲିବ, ସେ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବା ବ୍ୟବସ୍ଥା ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛୁ।
ଦେବା ନିମନ୍ତେ ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ନିଜେ ବିଶ୍ୱନିୟନ୍ତା ମହାପ୍ରଭୁ। କୌଣସି ସଂସ୍କୃତିରେ ଉପାସନା ପୀଠର ମୁଖ୍ୟ ଦେବତା କେବେ ବି ନିଜର ସିଂହାସନ ଛାଡ଼ି ବାହାରକୁ ଆସୁନଥିବା ବେଳେ ରଥଯାତ୍ରା ଓଡ଼ିଆ ଜାତିର ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ବ୍ୟବସ୍ଥା। ବଡ଼ଦାଣ୍ଡରେ ମହାପ୍ରଭୁ ପରିଷ୍କାର ପରିଚ୍ଛନ୍ନ ପଥରେ ଯାଆନ୍ତୁ, ଏଥିପାଇଁ କିଛି ଯୁବ ସେବାୟତଙ୍କ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଶନିବାର ଦିନ ଆଡଭୋକେଟ ଦୀପକ ପଣ୍ଡାଙ୍କ ନେତୃତ୍ୱରେ କିଛି ଯୁବ ସେବାୟତ ଏହି ମର୍ମରେ ଶ୍ରୀମନ୍ଦିର ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ସେମାନେ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ନିମନ୍ତେ ପ୍ରଶାସନର ସହଯୋଗ କାମନା କରିଛନ୍ତି।
ଏ କୌଣସି ଦାବି ନୁହେଁ। ଆକ୍ଚୁଆଲି ଏଇଟା ଆମର ଯେଉଁ ରଥଯାତ୍ରା ନିମନ୍ତେ ଆମେ ଗୋଟେ ସ୍ୱଚ୍ଛ ରଥଯାତ୍ରା କେମିତି କରିବୁ, ମହାପ୍ରଭୁ କେମିତି ସ୍ୱଚ୍ଛ ରଥଯାତ୍ରାରେ ଏଠି ଭକ୍ତମାନେ କେମିତି ଦର୍ଶନ କରିବେ, ରଥ ମଧ୍ୟ ସ୍ୱଚ୍ଛତାରେ ଏଠି କେମିତି ପରିଗଣିତ ହେବ, ସେଇ ଉପରେ ଆମେ ଚାଲିଛୁ, ପ୍ରୟାସ କରୁଛୁ ସେବାୟତମାନଙ୍କର। ଏଇଟା ଦାବି ନୁହେଁ, ଏଠି ଆମେ ଅନୁରୋଧ କରିବାକୁ ଆସୁଛୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଯେ ଆମକୁ ଏଠି ସାହାଯ୍ୟ ମିଳୁ। ଆମେ ଏଇ ଯେଉଁ ସେବାୟତମାନେ, ସେବାୟତ ଭାଇମାନେ ଯେଉଁ ମିଶି ପଦକ୍ଷେପ ନେଉଛୁ, ସେଥିପାଇଁ କିଛି ସାହାଯ୍ୟ ମିଳୁ, ଯେମିତି ଆମେ ଏଇ କାମରେ ମାନେ ଆଗକୁ ବଢ଼ିପାରିବୁ।
ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସସ୍ତ୍ରୀକ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ସେ ସମୟରେ ଶ୍ରୀମନ୍ଦିରର ଗର୍ଭଗୃହରେ ବିଶୃଙ୍ଖଳା ଘଟିଥିବା ପ୍ରସଙ୍ଗ ଧୀରେ ଧୀରେ ଅଧିକ ଜଟିଳ ହେବାରେ ଲାଗିଛି। ସମୁଦାୟ ଘଟଣାକ୍ରମରେ ଦାୟୀ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ବିରୋଧୀଙ୍କ ସମେତ ଶ୍ରୀମନ୍ଦିରର ସେବକ ସମାଜ ଓ ଜଗନ୍ନାଥ ପ୍ରେମୀ ଜନସାଧାରଣଙ୍କ ଟାର୍ଗେଟ ହୋଇଛନ୍ତି ପୁରୀର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ ପରେ ନୂତନ ଗଠିତ ଶ୍ରୀମନ୍ଦିର ପରିଚାଳନା ସମିତିର ପ୍ରଥମ ବୈଠକ ମାର୍ଚ୍ଚ 20 ତାରିଖରେ ବସିଥିଲା। ସେହି ବୈଠକରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦଙ୍କ ଧର୍ମପତ୍ନୀଙ୍କୁ ରତ୍ନ ସିଂହାସନ ନିକଟରେ ପାଳିଆ ଖୁଣ୍ଟିଆ ମେକାପ, ବାଟ ଓଗାଳି ଛିଡ଼ା ହେବା ଓ କିଛି ନିର୍ଦ୍ଦିଷ୍ଟ ସେବକ ତାଙ୍କ ଦେହରେ ଘଷି ହୋଇ ଯାଇଥିବା ଏବଂ ରାଷ୍ଟ୍ରପତି ସିଂହଦ୍ୱାର ଛାଡ଼ିବା ପରେ କିଛି ସେବକ ତାଙ୍କ ଉଦ୍ଦେଶ୍ୟରେ କଟୁକ୍ତି ପ୍ରଦାନ କରିଥିବା ମଧ୍ୟ ଆଲୋଚନା କରାଗଲା। ତେବେ ସମ୍ପୃକ୍ତ ସେବକଙ୍କୁ ଦଣ୍ଡିତ ନ କରି ମାମଲାକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରାୟ 3 ମାସ ପରେ ପୁନର୍ବାର ଉଠିଛି ସେହି ପ୍ରସଙ୍ଗ। ମାତ୍ର ବିଭିନ୍ନ ସୂତ୍ରରୁ ସେଦିନ ଘଟଣା ସମ୍ପର୍କରେ ରାଷ୍ଟ୍ରପତି ଭବନ କାର୍ଯ୍ୟାଳୟରୁ କୌଣସି ଏପରି ଚିଠି ଆସିନଥିବା ଜଣାଯାଇଛି। ଏହାପରେ ଚିଇଁକି ଉଠିଛି ଭକ୍ତ ଓ ସେବକ ସମାଜ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ତାଙ୍କର ସେବକମାନଙ୍କୁ ଅଯଥା ନିନ୍ଦିତ କରିବାର ଏହା ଏକ ଷଡ଼ଯନ୍ତ୍ର ବୋଲି ସେମାନେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଗୁରୁବାର ଦିନ ବରିଷ୍ଠ ସେବାୟତ ଦାମୋଦର ମହାସ୍ୱାର ସିଂହଦ୍ୱାର ଥାନାରେ ପୂର୍ବତନ ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ତେବେ ମିଛ କଥା ବିଷୟରେ ଶ୍ରୀମନ୍ଦିରର ପରିଚାଳନା କମିଟିରେ କିପରି ଆଲୋଚନା କରାଗଲା ଓ କିପରି ତାହା ବୈଠକରେ ବିବରଣୀରେ ସ୍ଥାନ ପାଇଲା, ସେ ସମ୍ପର୍କରେ ସର୍ବତ୍ର ଉଦ୍ବେଗ ପ୍ରକାଶ ପାଇଛି। ରତ୍ନଭଣ୍ଡାରର ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା ଏବଂ ଭାରତର ପ୍ରଥମ ମହିଳାଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯିବା ଆଦି ଘଟଣାକ୍ରମେ ଅନ୍ୟ କୌଣସି ବିଶାଳ ସ୍କାମକୁ ଲୁଚାଇବା ପାଇଁ ହୋଇପାରେ ବୋଲି ତଥ୍ୟଭିଜ୍ଞ ମହଲରୁ ଆଶଙ୍କା ପ୍ରକଟ କରାଯାଇଛି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଶୁକ୍ରବାର ଦିନ ପୁରୀ ଏସଡିଜେଏମଙ୍କ କୋର୍ଟରେ ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀ ଜେନା ଏବଂ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲଙ୍କ ବିରୁଦ୍ଧରେ ଏକ ମୋକଦ୍ଦମା ରୁଜୁ କରିଛନ୍ତି।
ହାଇକୋର୍ଟ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି ଏମାନଙ୍କୁ ଆଣିକି ଆମ ସାଙ୍ଗରେ ଆପଣ ଲଢ଼ଉଛନ୍ତି କ'ଣ ପାଇଁ? ରାଷ୍ଟ୍ରପତି ଚିଠି ନ ଦେଇକି ଆପଣ ତାମାନେ ବଦନାମଟା କିଏ ହେଲା? ବଦନାମଟା ଟୋଟାଲ ଓଡ଼ିଶା ହେଲା, ରାଜ୍ୟ ସରକାର ହେଲେ। କେତେ କଲେ ଷଡ଼ଯନ୍ତ୍ର ମନ ଶାନ୍ତି ହବ, ଜବାବ ଦିଅ। ତୁଚ୍ଛାଟାରେ କାହିଁକି ତମେ ବଦନାମ କରୁଛ ପୁରୀକୁ, ଜବାବ ଦିଅ। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ମାନ୍ୟବର ଏସଡିଜେଏମଙ୍କ କୋର୍ଟରେ ଏକ କ୍ରିମିନାଲ କେସ୍, ଫୌଜଦାରୀ ମାମଲା ଦାଖଲ କରାଗଲା। ଏହି ମାମଲା ମୁଖ୍ୟ ପ୍ରଶାସକ ତତ୍କାଳୀନ ପ୍ରଦୀପ କୁମାର ଜେନା ଏବଂ ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ବିରୁଦ୍ଧରେ ଆଜି ଫାଇଲ କରାଗଲା। କ'ଣ ପାଇଁ ଫାଇଲ କରାଗଲା ଏବଂ ଦଫା ଗୁଡ଼ିକ କ'ଣ? ଏହାର ଅର୍ଥ ହେଲା ସାରା ଓଡ଼ିଶାକୁ ଆଜି ବଦନାମ କରାଯାଇଛି, ଜଗନ୍ନାଥ ମହାପ୍ରଭୁ ବଦନାମ କରାଯାଇଛି ଯେ ରାଷ୍ଟ୍ରପତି ଆସିକିରି ଏଠି କୁଆଡ଼େ ଅପମାନିତ ହୋଇଥିଲେ, ତାଙ୍କୁ କୁଆଡ଼େ ଦୁର୍ବ୍ୟବହାର କରାହେଇଥିଲା, ତାଙ୍କୁ କୁଆଡ଼େ ଦର୍ଶନ କରିଦିଆଯାଇନଥିଲା। କିନ୍ତୁ ଆମେ ଦେଖିଛୁ ରାଷ୍ଟ୍ରପତି ଖୁସିରେ ଗଲେ, ସମସ୍ତଙ୍କୁ ନମସ୍କାର କରିକି ଗଲେ। ଏବଂ ଏଇ ଯୋଉ ଷଡ଼ଯନ୍ତ୍ର ହେଲା ଯେ ରାଷ୍ଟ୍ରପତି ଭବନ ଚିଠି ଆସିଥିଲା, ସେ ଚିଠି ଦେଖା ଦର୍ଶନ ନାହିଁ ଚିଠିର, କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ 23/3 ଆଉ 20/6 ଏଇ ଯୋଡ଼େ ପରିଚାଳନା କମିଟି ମିଟିଂରେ ଏଇଟା ହେଇକିରି, ଏଇଟା ପଡ଼ିକିରି ପୁଣି ସେବକମାନେ ଯେଉଁମାନେ ଭୁଲ କରିଥିଲେ ତାଙ୍କୁ ଦଣ୍ଡ ଦିଆଯିବା ପର୍ଯ୍ୟନ୍ତ କଥା ଗଲା। ତ ଯଦି ସେମାନେ ତାପରେ ହଠାତ୍ ମହାପ୍ରଭୁଙ୍କର ଦୟାରୁ କାଲି ଆସିଗଲା ରାଷ୍ଟ୍ରପତି ଭବନରୁ ଯେ ଆମକୁ କେହି ଖରାପ ବ୍ୟବହାର କରିନାହାନ୍ତି କି ଆମେ ଏମିତି କେବେ ଚିଠି ଦେଇନୁ, ତାହେଲେ ଷଡ଼ଯନ୍ତ୍ରର ଅର୍ଥ କ'ଣ? ଏ ମିଛ କାହିଁ କୁହାଗଲା? କାହାକୁ ବଦନାମ କରିବାକୁ? କିଏ କଲା? ଚାବି ନଥାଇକି ରତ୍ନ ଭଣ୍ଡାର ଖୋଲିବାକୁ ଯିବା, 70 ମସିହାରେ ଚାବି ନ ଆସିବା, 78ରେ ଚାବି ନ ଆସିବା, 84 85ରେ ନ ଆସିବା, ଏବେ ଡୁପ୍ଲିକେଟ ଚାବି ପାଇବା, ତାପରେ ପୁଣି ଏବେ ଆସିଗଲା ରାଷ୍ଟ୍ରପତି, ମଝିରେ ଥିଲା ହାଇକୋର୍ଟ, ପୁଣି ସୁପ୍ରିମକୋର୍ଟ। ଏଇ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଏହା ଦ୍ୱାରା ଓଡ଼ିଶା ବଦନାମ ହେଲା, ଜଗନ୍ନାଥ ମହାପ୍ରଭୁ ବଦନାମ ହେଲେ, ଶ୍ରୀକ୍ଷେତ୍ର ବଦନାମ ହେଲା, ଦେଶ ବଦନାମ ହେଲା। ଓଡ଼ିଶାକୁ ରାଷ୍ଟ୍ରପତି ଆସି ଦୁର୍ବ୍ୟବହାର ପାଇଲେ, ଆମ ଓଡ଼ିଆ ଜାତି ପାଇଁ ବଦନାମ ହେଲା। ଗୋଟେ ମିଛ କହିବା ପାଇଁ ଆପଣ ମିଛ କହିକିରି ଆମକୁ ବଦନାମ କରିଦେଲେ। ସେଥିପାଇଁ 406, 409, 420, 295, 296, 191, 177 ଏବଂ ଅନ୍ୟାନ୍ୟ ଅପରାଧିକ ମାମଲା, ନିଜ ପଦର ଦୁରୁପଯୋଗ କରି ମିଛ କହିବା ଏବଂ ରାଷ୍ଟ୍ରପତିଙ୍କ ନାଁରେ ମିଛ କହିକିରି ଓଡ଼ିଶାକୁ ବଦନାମ କରିବା, ସରକାରୀ କର୍ମଚାରୀ ହିସାବରେ ପଦର ଦୁରୁପଯୋଗ କରିବା, ଏହିସବୁ ଦଫାରେ ଆଜି ମାମଲା ଦାଖଲ କରାଗଲା। ମାନ୍ୟବର କୋର୍ଟ ଏକୁ ବିଚାର ପାଇଁ ଗ୍ରହଣ କଲେ ଏବଂ ଏକୁ କ୍ରାଇମବ୍ରାଞ୍ଚକୁ ପଠାଇବା ପାଇଁ କାଲି ପ୍ରାର୍ଥନା କରାଯିବ, କାରଣ ଏକୁ ତଦନ୍ତ ଦରକାର ଏବଂ କୋର୍ଟରେ ଯାହା ସାକ୍ଷୀ ଦବୁ ଦବୁ, ଏକୁ କ୍ରାଇମବ୍ରାଞ୍ଚକୁ ପଠାଇବା ପାଇଁକା କାଲି ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରର ଅଣସର ପିଣ୍ଡିରେ। ଦଇତାପତି ସେବକ ଓ ପତି ମହାପାତ୍ରଙ୍କ ଦ୍ୱାରା ଅଣସର ନୀତି ଗୁପ୍ତ ସେବା ସମ୍ପନ୍ନ କରାଯାଉଛି। ଶ୍ରୀମନ୍ଦିର ପଡ଼ିଛି ଖାଁ ଖାଁ ହୋଇ। ଏହି ସମୟରେ ଠାକୁରମାନେ ଜରାକ୍ରାନ୍ତ ହେଉଥିବା ବିଶ୍ୱାସର ଆଧାରରେ ସେମାନଙ୍କଠାରେ ଦଶମୂଳ, ଫୁଲୁରି ତେଲ ଓ ଖଳି ଆଦି ଲାଗି କରାଯାଏ। ଅଣସର ସମୟରେ ଠାକୁରମାନଙ୍କୁ ଧଳା ରଙ୍ଗର ଫୁଲ ଲାଗି କରାଯାଉଥିବା ବେଳେ ତୁଳସୀ ଲାଗି କରାଯାଏ ନାହିଁ। ଅଣସର ତାଟିର ବାହାରେ ଶ୍ରୀ ଅନନ୍ତ ବାସୁଦେବ, ଶ୍ରୀ ଅନନ୍ତ ନାରାୟଣ ଏବଂ ମା ଭୁବନେଶ୍ୱରୀ ଆଦି ପଟିଦିଅଙ୍କ ସମେତ ଶ୍ରୀ ଭୁବନେଶ୍ୱରୀ, ଶ୍ରୀ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ଶ୍ରୀ ରାମକୃଷ୍ଣ ଏବଂ ଶ୍ରୀ ନୃସିଂହ ଆଦି ପୂଜା ପାଉଛନ୍ତି। ଶୁକ୍ରବାର ଦିନ ପଟିଦିଅଙ୍କ ନିକଟରେ ମଙ୍ଗଳ ଆଳତୀ ଅବକାଶ, ଭୋଗମଣ୍ଡପ ଓ ମଧ୍ୟାହ୍ନ ଧୂପ ଆଦି ସରିଲା ପରେ ବେହେରଣ ମଣ୍ଡପ ପାଖ ଅଣସର ଘରର ତାଟି ଖୋଲାଯାଇଥିଲା। ମଧ୍ୟାହ୍ନ ଧୂପ ସରିବା ପରେ ମୁକ୍ତିମଣ୍ଡପ ସମ୍ମୁଖ ବେହେରଣ ଦ୍ୱାର ଦେଇ ଦଇତାପତି ସେବକମାନେ ଖଣ୍ଡିଏ ମାତ୍ର ଶୁକ୍ଳ ବସ୍ତ୍ର ପିନ୍ଧି ଅଣସର ଘରେ ପ୍ରବେଶ କରିଥିଲେ। ଅସୁସ୍ଥ ଥିବା ଶ୍ରୀଜୀଉମାନଙ୍କ ନିକଟରେ କୋଠ ଭୋଗ ନୈବେଦ୍ୟ ହୁଏ ନାହିଁ। ସେମାନଙ୍କୁ କେବଳ କ୍ଷୀର, ସର, ଛେନା ଓ ରାବିଡ଼ି ସମେତ ଆମ୍ବ, କଦଳୀ ଓ ପଣସ ଆଦି ଭୋଗ ଲାଗି ହୋଇଥାଏ। ଏହି ଭୋଗ ବାହାରକୁ ଆସେ ନାହିଁ। ସେହି ଅନ୍ଧକାରଚ୍ଛନ୍ନ ଅଣସର ଗୃହରେ ଦୀପର ଆଲୋକରେ ଦଇତାପତିମାନେ ସେହି ଭୋଗକୁ ସେବା କରିଥାନ୍ତି। ବଳକା ଭୋଗ ଏପରିକି ଫଳର ଚୋପା ଓ ଟାକୁଆ ଆଦି ମଧ୍ୟ 15 ଦିନ ଧରି ସେହି ଘରର ଗୋଟିଏ କୋଣରେ ଗଦା କରି ରଖାଯାଏ। ଏହି ସମୟରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଭଜନ, କୀର୍ତ୍ତନ, ଗୀତ, ଘଣ୍ଟ ଘଣ୍ଟା ଓ ବାଜା ସବୁ ନିଷେଧ। ତାଳପର୍ଣ୍ଣି, ଗମ୍ଭାରୀ, ଲବାଙ୍ଗ, କୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣି ବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବା ଗୋଟି, ଦେଶୀ ଘିଅ, ମହୁ, ନବାତ ଓ ସର ଆଦିର ମିଶ୍ରଣରେ ପ୍ରସ୍ତୁତ ମହୌଷଧି ଶ୍ରୀଜୀଉମାନଙ୍କୁ ଲାଗି କରାଯିବ। ଏହି ସମୟରେ ଅଣସର ନୀତି ଅନ୍ତର୍ଗତ ଘଣା ଲାଗି, ଖଡ଼ି ଲାଗି, ଚକା ଅପସର ଓ ରାଜପ୍ରସାଦ ବିଜେ ଆଦି ନୀତି ଅନୁଷ୍ଠିତ ହେବ। ଜୁଲାଇ 13 ତାରିଖ ଦିନ ମହାପ୍ରଭୁ ନବଯୌବନରେ ଭକ୍ତଗଣଙ୍କୁ ଦର୍ଶନ ଦେବେ। ଅଣସର ତାଟି ବାହାରେ ପତି ମହାପାତ୍ରଙ୍କ ଦ୍ୱାରା ନୈବେଦ୍ୟ କରାଯାଇଥିବା ସରକୁ ନିଜ ନିଜ ଘରକୁ ନେଇ ଦଇତାପତିମାନେ ସେଥିରେ ଚିନି, କର୍ପୂର ଓ ପାଣି ମିଶାଇ ଅଣସର ପଣା ରୂପେ ସମ୍ପର୍କୀୟ ଓ ଭକ୍ତଗଣଙ୍କୁ ପ୍ରଦାନ କରିଥାନ୍ତି। ଅଣସର ଘର ଭିତରର ଗୁପ୍ତ ସେବାର ବୃତ୍ତାନ୍ତ ନିଜ ପରିବାରର ଝିଅ ଓ ମହିଳାମାନଙ୍କ ନିକଟରେ ପ୍ରକାଶ କରିବା ମଧ୍ୟ ଦଇତାପତିମାନଙ୍କ ପାଇଁ ନିଷିଦ୍ଧ। ପୂର୍ବେ ଏହି ସମୟରେ ସେମାନେ ମନ୍ଦିରର ବାହାରେ ପାଦୁକା ବା ଚପଲ ମଧ୍ୟ ବ୍ୟବହାର କରୁନଥିଲେ। ତେବେ ଅଣସର ସମୟରେ ଦଇତାପତିମାନେ ଅନ୍ୟ କୌଣସି ବ୍ୟକ୍ତିର ଗୃହରେ ଖାଦ୍ୟ ଗ୍ରହଣ କରିବା ତ ଦୂରର କଥା, ଶ୍ରୀ ମହାପ୍ରସାଦ ମଧ୍ୟ ସେବା କରିନଥାନ୍ତି। ଶ୍ରୀମନ୍ଦିରରେ ବଢି ଚାଲିଛି ମୂଷାଙ୍କ ଉତ୍ପାତ। ଦୃଷ୍ଟି ମାଧ୍ୟମରେ ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ପ୍ରସାରିତ କରିଥିଲୁ। ପୂର୍ବରୁ ମୂଷାମାନଙ୍କୁ ଧରିବା ପାଇଁ ଜନ୍ତା ବସାଯାଇଥିଲେ ମଧ୍ୟ ସେଥିରେ ମୂଷାଙ୍କୁ ଧରାଯାଇ ପାରିନାହିଁ। ପୂର୍ବରୁ ଖତସେଜ ଘର ଓ ଭଣ୍ଡାର ଘର ଆଦିରେ ମୂଷାମାନେ ରହୁଥିବା ବେଳେ ଏବେ ସେମାନେ ଶହ ଶହ ସଂଖ୍ୟାରେ ଗର୍ଭଗୃହର କନକମୁଣ୍ଡିରେ ଆସ୍ଥାନ ଜମାଇଛନ୍ତି। ମୂଷାମାନେ ମହାପ୍ରଭୁଙ୍କ ବସ୍ତ୍ର ଆଦି କାଟି ନଷ୍ଟ କରିଦେଇଥିବା ବେଳେ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହକୁ ମଧ୍ୟ କାଟିଥିବା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିରର ସିଂହାରୀ ସେବକ ଗଣେଶ ଚନ୍ଦ୍ର ସିଂହାରୀ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିବା ଶ୍ରୀ ସିଂହାରୀ ପ୍ରକାଶ କରିଛନ୍ତି। ରଥଯାତ୍ରା ସମୟରେ ଠାକୁରମାନେ ଶ୍ରୀମନ୍ଦିରରେ ନଥିବା ସମୟରେ ମୂଷା ହଟାଇବା କାର୍ଯ୍ୟକୁ ପ୍ରାଥମିକ ପ୍ରଦାନ କରାନଗଲେ ଏହା ଶ୍ରୀବିଗ୍ରହ ଓ ଗର୍ଭଗୃହ ପ୍ରତି ଅଧିକ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ମୂଷା ଦ୍ୱାରା ଶ୍ରୀବିଗ୍ରହ ମଧ୍ୟ ପ୍ରଭାବିତ ହେବା ସମ୍ବାଦ କୋଟି କୋଟି ଭକ୍ତଗଣଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ସେ ତ କନକ ମୁଣ୍ଡି ଉପରେ ରହିକି ସେଠି ବଂଶ ବିସ୍ତାର କଲେଣି, ଖାଲି ପିଲା ଦେଇକି କି ବୋଉଛନ୍ତି। ଆଉ କଣ ସଦାବେଳେ ରହିବେ ଆଜ୍ଞା? ଭୋଗ ଟାଇମରେ କଣ ସେବକ ରହିବେ? ତାଙ୍କୁ ପୂଜା ଭୋଗ କଲେ ସେ ଉପରୁ ଜଗନ୍ନାଥଙ୍କ ମୁଣ୍ଡ ଉପରୁ କାଟିଲେ ସେବକ କଣ କରିବେ? ବାଲା ଦର୍ଶନ କାହିଁକି ସେ ବନ୍ଦ କରୁଛନ୍ତି ମୁଁ କହିପାରିବିନି ଆଜ୍ଞା। ଏଇଟା ପବ୍ଲିକଙ୍କର ଗୋଟେ ହକ୍। ଯାଆନ୍ତି ଭିତରକୁ ଯାଇ ଦର୍ଶନ କରିକିରି ଦେଉଳ ଚାରିପଟେ ବୁଲିକିରି ଆସନ୍ତି। ଏଇଟା ପବ୍ଲିକଙ୍କର ଗୋଟେ ହକ୍। ତାର ମଧ୍ୟ ଅଛି ଫେର କୋଉ ଦିନ ପାଦ ଛୁଇଁବେ। ପୁଷ ପୂର୍ଣ୍ଣିମା, ଦଶହରା, କାର୍ତ୍ତିକ ମାସ ଦ୍ୱାଦଶୀ, ଏସବୁ ଦିନ ମାନଙ୍କରେ ସୁନା ଯୋଉ ବେଶ ହୁଅନ୍ତି, ଦୋଳ ପୂର୍ଣ୍ଣିମା ସବୁ ଦେଇକି ପବ୍ଲିକ ପାଦ ଛୁଅନ୍ତି। ଏଇଟା ପବ୍ଲିକଙ୍କର ଗୋଟେ ଅଧିକାର, ପବ୍ଲିକଙ୍କର ଗୋଟେ ହକ୍। ଏଇଟା ପବ୍ଲିକ ଦର୍ଶନକୁ ପ୍ରଶାସନ ବନ୍ଦ କରିପାରିବେନି। ମୂଷା ତା ଭିତରେ ଲୋକ ଚଳପ୍ରଚଳ ହେଲେ ମୂଷା ବାହାରନ୍ତିନି, ଯେତେବେଳେ ଖାଲି ରହୁଛି ମୂଷା ବାହାରୁଛନ୍ତି।
ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଶେଷ କାର୍ଯ୍ୟ ପ୍ରଭା ଓ ସିଂହାସନ କାର୍ଯ୍ୟ ଆରମ୍ଭ ହୋଇଛି। ମହାରଣା ସେବକ ଓ ଭୋଇ ସେବକମାନେ ମିଳିତ ଭାବେ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଚାଳିରେ ପ୍ରଭା କାଠ ପଡ଼ିଛି। ପ୍ରଭା ଓ ସିଂହାସନ କାର୍ଯ୍ୟ ସରିବା ପରେ ମହାରଣା ସେବକମାନଙ୍କର ରଥ କାର୍ଯ୍ୟ ଏକ ପ୍ରକାର ଶେଷ ହେବ। ତିନି ରଥରେ ପଛିଆଣି ତାଗ ବାଡ଼ିଆ ସରିବା ପରେ ଆଗିଆଣି ତାଗ ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର ନନ୍ଦା ଉଠିବା କାର୍ଯ୍ୟ ବି ଶେଷ ହୋଇଛି। ନାହାକା ସଂଯୋଗ ପରେ ପୋଟଳ ଉଠାଇବା ମଧ୍ୟ ଆରମ୍ଭ ହୋଇଛି।
ମୁଖ୍ୟତଃ କାର୍ଯ୍ୟ ଆମେ ଦୁଆର ତଳ ପକାଉଛୁ ଏବଂ ପ୍ରଭା କାର୍ଯ୍ୟ, ପ୍ରଭା ସିଂହାସନ କାର୍ଯ୍ୟ ଚାଳିରେ ଚାଲିଛି ଏବଂ ଦୁଆର ତଳ ପକାଉଛି, ଯେଉଁଟାକି ଆମର ଚିତ୍ରକାର ସେବକମାନେ ଚିତ୍ର କରିବେ। ଆମର ଦୁଆର ଉଠିବା ପାଇଁ ସବୁ ପ୍ରସ୍ତୁତ ସବୁ କରାଯାଉଛି, ଯେଉଁଟାକି ଆମର ତାଗ ଚାରିପଟ ବାଡ଼ିଆ ହେଇସାରି ଏନେ ପଟା ବି ବାଡ଼ିଆ ଚାଲିଛି। ତାପରେ ଆମର ଦୁଆର ଏବଂ ପାରାବାଡ଼ି, ପୋଟଳ, ଖପୁରୀ ଏସବୁ ତାପରେ ଆମର ଉଠିବ। କଳସ, ଚାରି ଦୁଆର, ଧ୍ୱଜପତା, ଏଇସବୁ କାର୍ଯ୍ୟ, ଜଗତ ପୃଷ୍ଠ ଶ୍ରେଣୀ, ଗାଈପଲ, ଏମିତି ସବୁ କାର୍ଯ୍ୟ ଅଛି। ଯେମିତିକା କି ମହାପ୍ରଭୁଙ୍କର ଯେମିତି ଯେଉଁ କାର୍ଯ୍ୟ ହେବା କଥା ଠିକ୍ ସେଇ ସମୟରେ ସେ କାର୍ଯ୍ୟ ସବୁ ତିନି ରଥରେ ଚାଲିଛି।
ଚିତ୍ରକର ସେବକମାନେ ରଥମାନଙ୍କର ଚକ ଓ ଖପୁରୀ ସମେତ ବିଭିନ୍ନ ଅଂଶକୁ ରଙ୍ଗ ଦେଉଥିବା ବେଳେ ପାର୍ଶ୍ୱ ଦେବାଦେବୀ ଆଦିଙ୍କ ରଙ୍ଗ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ବର୍ତ୍ତମାନ ରଥର ଚିତ୍ର କାର୍ଯ୍ୟ ସବୁ ଚାଲିଛି। ଏଠି ସଖୀମାନଙ୍କର ରଙ୍ଗ କରାଯାଉଛି, ହଂସପଟା ମଧ୍ୟ ରଙ୍ଗ କରାଯାଉଛି, ନାଟଗୋଡ଼ ରଙ୍ଗ ଚାଲିଛି, କଳସ ମଧ୍ୟ ଏଠାରେ କରାହେଇକି ଥୁଆ ହେଇଛି। ଆଉ ବାକି ଦ୍ୱାର ଘୋଡ଼ା ବାହାରେ ଅଛନ୍ତି, ଆଉ ପରିବନ୍ଦା ମଧ୍ୟ ଅଛି, କନ୍ୟାପଟା ସବୁ ଏଠାରେ ମଧ୍ୟ କରାଯାଉଛି, ଋଷିପଟା ମଧ୍ୟ ହେଇଯାଇଛି। ଆଉ ଏଇସବୁ କାମ ଆମର ସବୁ ଚିତ୍ରକାର ଭାଇମାନେ ଲାଗିକିରି କରୁଛନ୍ତି। ନବଯୌବନ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଏସବୁ କାମ ସାରିଦେବୁ, ଆମର ଭରସା ଅଛି। ଆଉ ସୁରୁଖୁରୁରେ ଜଗନ୍ନାଥ ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ବର୍ଷା ଦିନ ହେଲେ ମଧ୍ୟ ବର୍ଷା ନାହିଁ, କାମରେ ବହୁତ ଆନନ୍ଦ ଲାଗୁଛି। ଆମକୁ ମନେ ହେଉଛି ଆମେ ଯେମିତି ସମସ୍ତ ବୈକୁଣ୍ଠ ବାସରେ ଅଛୁ, ଆମ ପରିବାର ସହିତ ନାହୁଁ, ଆମର ଦେବ ପରିବାର ସହିତ ଆମେ ଅଛୁ। ଜଗନ୍ନାଥ। ଆମର ତ ବର୍ତ୍ତମାନ ପରିଦଣ୍ଡା, କନ୍ୟାପଟା, ନାଟଗୋଡ଼, ଦ୍ୱାରଘୋଡ଼ା, କଳସ, ପ୍ରଭା, ସଖୀପଟା ଆଉ ଋଷିପଟା ଆଉ ସାରଥୀ, ଘୋଡ଼ା, ଝରା, ଏଇସବୁ କାମ ବର୍ତ୍ତମାନ ଆମର ହେବ ଏବଂ ଚାରିନାକା 14 ନାକା ମଧ୍ୟ ଉପରେ ରଙ୍ଗ ହେବ, ସିଂହାସନ ମଧ୍ୟ ରଙ୍ଗ କରାଯିବ। ଏଇସବୁ କାମ ଖୁବ୍ ଜୋରସୋରରେ ଚାଲିଛି।
କମାରଶାଳରେ ମଧ୍ୟ କମାର ସେବକମାନେ ଆବଶ୍ୟକ କଣ୍ଟା ପ୍ରସ୍ତୁତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି।
ବର୍ତ୍ତମାନ ଆମର ଅକ୍ଷୟ ତୃତୀୟାଠୁ ବାକି ଦିନ ଶାଢ଼ୀ ବନ୍ଧା ହେଇଥାଏ, ତା ବାସି ଆମର କାମ ହୁଏ। ପ୍ରଥମେ ଚକା ପାଇଁକା କଣ୍ଟା ତିଆରି ହୁଏ, ତା ପାଇଁକା ପଣ୍ଡାରୀ ବଳା, ପଣ୍ଡାରୀର ଚାବି, ତାପରେ ଘଡ଼ିମା ଗୁଡ଼ିଆ କଣ୍ଟା, ତାପରେ ପୋଖରିଆ କଣ୍ଟା, ତାପରେ ଘରଘରା କଣ୍ଟା, ତାପରେ ଗହଳ କଣ୍ଟା, ଛନ୍ଦା ଗହଳ କଣ୍ଟା, ତାପରେ ଜୋଖା କଣ୍ଟା, ତାପରେ ପ୍ରଥମ ଭୂମି କଣ୍ଟା, ଦ୍ୱିତୀୟ ଭୂମି କଣ୍ଟା, ତୃତୀୟ ଭୂମି କଣ୍ଟା। ଏଇନା ବର୍ତ୍ତମାନ 13 ବସ୍ତ ପୋଟଳ ଉଠିବ ଆଜି। ସେ ପୋଟଳ କଣ୍ଟା ବଡ଼ କଣ୍ଟା ଆମର ତିଆରି ହେଇଛି। ପୋଟଳ ପରେ ଆମର ଚାଲିବ ଜଗତ ପୋଷଣୀ କଣ୍ଟା, ତାପରେ ଧୂଳିଦଣ୍ଡା କଣ୍ଟା, ଲାଷ୍ଟ କଣ୍ଟା ଆମର ହେଲା ଯେଉଁ ପ୍ରଭା ଜଗନ୍ନାଥ ମହାପ୍ରଭୁ ବସନ୍ତି ପଛପଟେ, ସେଇଟା ହେଲା ପ୍ରଭା କଣ୍ଟା, ସେଇଟା ଆମର ଲାଷ୍ଟ କଣ୍ଟା। ରଥ କାମ ଆମର ଏଇନେ ବଡ଼ କାମ କଣ୍ଟା ସବୁ ବାଜିଗଲାଣି ରଥରେ। ଆଉ ଚାରୋଟି କଣ୍ଟା ଆମର ଉପର କଣ୍ଟା ଅଛି, 13 ବସ୍ତ ପୋଟଳ କଣ୍ଟା। ବର୍ତ୍ତମାନ ଆମର ସେଇ ଛୋଟ କଣ୍ଟାର ସବୁ ଅଛି, ପାଦ କଣ୍ଟା, ଏଇ ଆମର ଦୁଆରପାଳ କଣ୍ଟା, ଆଉ ବାହୁଟ ଭଳିଆ କଣ୍ଟା, ଏଇ ସବୁ କଣ୍ଟାର ଛୋଟ କଣ୍ଟା ଆଉ ଅଳ୍ପ ଅଳ୍ପ ଅଛି, ଚାଲିଛି, କିନ୍ତୁ ସରିବା ପର୍ଯ୍ୟନ୍ତରେ ଅଛି। ଆମର ଅଛି ଜଗତ ଭୂଷଣୀ କଣ୍ଟା ଅଛି, ଆଉ ଜଙ୍ଘା କଣ୍ଟା ଅଛି, ଶୁଆ କଣ୍ଟା ଅଛି, ଆଉ ସିଂହାସନ ରାୟ କଣ୍ଟା ଅଛି, ଧୂଳିଦଣ୍ଡା କଣ୍ଟା ଅଛି, ଆଉ ପ୍ରଭା କଣ୍ଟା ଅଛି, ବାଉଟ ବାଳିଆ କଣ୍ଟା ଅଛି, ଆଉ କାନ୍ଦୁଚି ନଟ କଣ୍ଟା ଅଛି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।